ସୁଦଶା ବ୍ରତରେ ଆଜି ଅଘଟଣର ଖବର ସାମ୍ନାକୁ ଆସୁଛି। ଦୀପ ଜାଳୁଜାଳୁ ଜଣେ ମହିଳାଙ୍କ ଦେହରେ ନିଆଁ ଲାଗିଯାଇଥିବାର ଖବର ସାମ୍ନାକୁ ଆସୁଛି। ତେବେ କେନ୍ଦ୍ରାପଡ଼ା ଆଳି ଲକ୍ଷ୍ମୀବରାହ ମନ୍ଦିରରେ ଏଭଳି ଏକ ଅଘଟଣ ଘଟିଥିବା ଜଣାପଡ଼ିଛି। ଜଣେ ମହିଳା ଭକ୍ତଙ୍କ ଶାଢ଼ୀରେ ନିଆଁ ଲାଗିଯିବାରୁ ସେ ଗୁରୁତର ଭାବରେ ଆହତ ହୋଇପଡ଼ିଛନ୍ତି। ତାଙ୍କ ଶରୀରର ପ୍ରାୟ 50% ପୋଡ଼ିଯାଇଥିବା ଜଣାପଡ଼ିଛି। ତାଙ୍କୁ ପ୍ରଥମେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ମହିଳା ରାଜକନିକା ଦେଓଗାଁର ସୁପ୍ରିୟା ନାୟକ ବୋଲି ଜଣାପଡ଼ିଛି। ସୁଦଶା ବ୍ରତରେ ଆଜି ଅଘଟଣର ଖବର ସାମ୍ନାକୁ ଆସୁଛି। ଦୀପ ଜାଳୁଜାଳୁ ଜଣେ ମହିଳାଙ୍କ ଦେହରେ ନିଆଁ ଲାଗିଯାଇଥିବାର ଖବର ସାମ୍ନାକୁ ଆସୁଛି। ତେବେ କେନ୍ଦ୍ରାପଡ଼ା ଆଳି ଲକ୍ଷ୍ମୀବରାହ ମନ୍ଦିରରେ ଏଭଳି ଏକ ଅଘଟଣ ଘଟିଥିବା ଜଣାପଡ଼ିଛି। ଜଣେ ମହିଳା ଭକ୍ତଙ୍କ ଶାଢ଼ୀରେ ନିଆଁ ଲାଗିଯିବାରୁ ସେ ଗୁରୁତର ଭାବରେ ଆହତ ହୋଇପଡ଼ିଛନ୍ତି। ତାଙ୍କ ଶରୀରର ପ୍ରାୟ 50% ପୋଡ଼ିଯାଇଥିବା ଜଣାପଡ଼ିଛି। ତାଙ୍କୁ ପ୍ରଥମେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ମହିଳା ରାଜକନିକା ଦେଓଗାଁର ସୁପ୍ରିୟା ନାୟକ ବୋଲି ଜଣାପଡ଼ିଛି।